ସନ୍ତୋଷ ସାହୁଙ୍କ ପାଖକୁ ଯିବା, ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ। ସେଠୁ କ'ଣ ସବୁ ଖବର ସାମ୍ନାକୁ ଆସୁଛି? କାରଣ ଆମେ ବିଭିନ୍ନ ଜାଗାରୁ ଖବର ସାମ୍ନାକୁ ଆଣୁଛୁ ଯେଉଁ ଜାଗାରେ ବିଜେଡି ଅତ୍ୟଧିକ ପୌରାଞ୍ଚଳରେ ବାଜି ମାରିଛି। ଝାରସୁଗୁଡ଼ାର ସ୍ଥିତି କ'ଣ?
ନିହାତି ଭାବରେ ଦେଖନ୍ତୁ, 16 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ଏବଂ 214 ଜଣ କାଉନସିଲର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାର 3ଟି ପୌର ପରିଷଦରେ ଗଣତି ଚାଲିଛି ଏବଂ ବେଲପାହାଡ଼ ପୌର ପରିଷଦର ରିଜଲ୍ଟ ଆମ ହାତକୁ ଆସିଛି। ସେଠାରେ ନିମାଇ ଚରଣ ପଣ୍ଡା ଯେ କଂଗ୍ରେସର ପ୍ରାର୍ଥୀ ଥିଲେ, ସେ ବିଜୟୀ ହୋଇଛନ୍ତି। ପ୍ରାୟ 3109 ଖଣ୍ଡ ଭୋଟରେ ସେ ବିଜୟୀ ହୋଇଛନ୍ତି ଏବଂ 14 ଜଣ କାଉନସିଲର ଏବଂ 2 ଜଣ କଂଗ୍ରେସ କାଉନସିଲର ଆଉ 3 ଜଣ ବିଜେପି କାଉନସିଲର ମଧ୍ୟ ବିଜୟୀ ହୋଇଛନ୍ତି। 14 ଜଣ ବିଜେଡ଼ିରୁ କାଉନସିଲର ବିଜୟୀ ହୋଇଛନ୍ତି। ତେବେ କଂଗ୍ରେସ ଯେଉଁ ଗଡ଼ କହୁଥିଲା, ଅଧ୍ୟକ୍ଷ ପଦ ବେଲପାହାଡ଼ରେ ମଧ୍ୟ କରାଯାଇଛି, ତାର ବାଜିମାତ କରିଛି। ଏବଂ ଯଦି ଦେଖିବା ଆମେ ଝାରସୁଗୁଡ଼ାରେ ଏବେ 12ଟି ୱାର୍ଡରେ ବିଜେଡି ଏବେ ଆଗୁଆ ରହିଛି ଏବଂ ବ୍ରଜରାଜନଗରରେ ମଧ୍ୟ ବିଜେଡି ଆଗୁଆ ରହିଛି। ଏବେ ଫଳାଫଳ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ଆସିନାହିଁ, କିନ୍ତୁ ବେଲପାହାଡ଼ର ଫଳାଫଳ ପଳାଇ ଆସିଛି, ଯେଉଁଠିକି କଂଗ୍ରେସ ବିଜୟୀ ହୋଇଛି। କଂଗ୍ରେସର ପ୍ରାର୍ଥୀ ଯେଉଁ ରହିଛନ୍ତି ନିମାଇ ଚରଣ ପଣ୍ଡା, ବୁଲୁ ପଣ୍ଡା ଯାହାକୁ କୁହାଯାଉଛି, ସିଏ ବିଜୟୀ ହୋଇଛନ୍ତି ଏବଂ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ପ୍ରାୟ 3109 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ବିଜେଡି ଯେଉଁ ପ୍ରାର୍ଥୀ ରହିଥିଲେ ହିତେଶ ଠକ୍କର, ତାଙ୍କୁ ପଛରେ ପକାଇ ଆଗକୁ ବଢ଼ିଯାଇଛନ୍ତି। ଏବଂ ଝାରସୁଗୁଡ଼ା ପୌର ପରିଷଦରେ ଏବେ ପର୍ଯ୍ୟନ୍ତ ଗଣତି ଚାଲିଛି। ଗଣତିରେ 12ଟି ୱାର୍ଡରେ ଏବେ ପର୍ଯ୍ୟନ୍ତ ବିଜେଡି ଆଗୁଆ ରହିଛି। ଆହୁରି 12ଟି ୱାର୍ଡର କାଉଣ୍ଟିଂ ମଧ୍ୟ ବାକି ଅଛି। ସେଇଭଳି ଭାବରେ ବ୍ରଜରାଜନଗର ମଧ୍ୟ 8ଟି ୱାର୍ଡରେ କାଉଣ୍ଟିଂ ଶେଷ ହେଲାଣି। 8ଟି ୱାର୍ଡରେ ମଧ୍ୟ ବିଜେଡି ଅଧ୍ୟକ୍ଷା ପ୍ରାର୍ଥିନୀ ଆଗୁଆ ରହିଛନ୍ତି। ସେଇଭଳି ଝାରସୁଗୁଡ଼ାରେ ମଧ୍ୟ ଆଗୁଆ ରହିଛନ୍ତି। ତେବେ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଝାରସୁଗୁଡ଼ାରେ ଯେଉଁ କଂଗ୍ରେସର ଗଡ଼ କୁହାଯାଉଥିଲା, ବେଲପାହାଡ଼ରେ ଏବେ ଗୋଟେ ହିସାବରେ କଂଗ୍ରେସ ବାଜିମାତ କରିଛି। ତେବେ ଏବେ କଡ଼ା ଟକ୍କର ଦେଖା ଦେଉଛି ବୋଲି ଯାହା ଆମେ କହିପାରିବା।
ନିଜ ସ୍ଥାନ ତିଆରି କରିଛି ବେଲପାହାଡ଼ରେ କଂଗ୍ରେସ, କିନ୍ତୁ ଆଗାମୀ ସମୟରେ ଅନ୍ୟ ଜାଗାରୁ ମଧ୍ୟ ବା ଅନେକ ଅନ୍ୟ ପୌରାଞ୍ଚଳରୁ ମଧ୍ୟ ଏ ଖବର ସାମ୍ନାକୁ ଆସିଯିବ। ମୋଟାମୋଟି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଏଠି ତମାମ କେତୋଟି ପୌରାଞ୍ଚଳ ବିରୋଧୀଙ୍କ ଖାତାକୁ ଯାଇଛି ଏବଂ ଶାସକ ଦଳର ଖାତାକୁ ଯାଇଛି। ଅନେକ ଅନେକ ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ।